ବଢିଆ ନା, ସବୁ ଲୋକଙ୍କ ସହିତ ମିଶିବେ। ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଗରିବ ଲୋକ, ଖଟିକିଆ, ଛାତ୍ର, ଯୁବକ, ମହିଳା, ବିଜନେସମ୍ୟାନ।
ନବୀନ ପଟ୍ଟନାୟକ କାହିଁ କରୁନଥିଲେ?
ନବୀନ ପଟ୍ଟନାୟକ ବଢିଆ କରୁଥିଲେ।
ଲୋକଙ୍କ ସହିତ ଦେଖା ହଉଥିଲା?
ଲୋକଙ୍କୁ ବେଶୀ ସେ ଦେଖା କରୁନଥିଲେ, କାମ ବେଶୀ କରୁଥିଲେ। ସେ କମ ଲୋକଙ୍କୁ ଦେଖା କରୁଥିଲେ, କାମ ବହୁତ କରୁଥିଲେ।
ଲୋକଙ୍କ ଅଭିଯୋଗ କେମିତି
ସେଇ ଲୋକ ଯୋଉ କଣ 100 ଜଣ ଗଲେ ଖାଲି ଅଭିଯୋଗ କରିବେ, 2 ଜଣ ଯାଇ କରିପାରିବେନି? ଏ ଡ୍ରାମା ଫ୍ରାମାକୁ ସେ ପସନ୍ଦ କରୁନଥିଲେ ନବୀନ ପଟ୍ଟନାୟକ।
ମୋହନ ମାଝୀ କଣ କାମ କମ?
ନାଇଁ, ମୋହନ ମାଝୀ ଗୋଟେ ପ୍ରିୟ ଲୋକ, ନୂଆ ହେଇଛନ୍ତି, ହଙ୍କହଙ୍କ ଲାଗୁଛି ନା ଲୋକଙ୍କୁ ସେବା କରିବା ପାଇଁ।
ସେ ବି ଡ୍ରାମା କରିବେ।
ନୂତନ ମୁଖ୍ୟ ଡ୍ରାମା କାହିଁ କରିବ? ସେ ପ୍ରାକ୍ଟିକାଲ ଲୋକ, ତିନି ଥର ବିଧାୟକ ମୋ ସାଥିରେ, ଜଣେ ଭଲ ଲୋକ, ଅନେଷ୍ଟ ଲୋକ। ସେ ଚାହୁଁଛନ୍ତି ଗରିବ ଲୋକଙ୍କ କାମ କରିବା ପାଇଁ। ମୁଁ ତାଙ୍କୁ ଦି ତିନିଟା ଆଡଭାଇସ୍ ଦେଇଛି, ଆଏ ମୋହନ ବାବୁ, ତମ ଭାଗ୍ୟରେ ଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯୋଉଠି ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ନନ୍ଦିନୀ ଦେବୀ, ରାଜେନ୍ଦ୍ର ନାରାୟଣ ସିଂହ ଯୋଉଠି ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ଜାଗାରେ ଆପଣ ବସିଛନ୍ତି। ଆଗ ଏ ଗାଁ ଗହଳିରେ ଯୋଉ ବିଜୁ ପକ୍କା ଘର, ଇନ୍ଦିରା ପକ୍କା ଘର କେହି କିଛି କଲେନି, ଖଣ୍ଡିଆ ଘରେ ସବୁ ରହିଛନ୍ତି ଆଦିବାସୀ, ହରିଜନ, ଗରିବ, ମୁସଲମାନ, ଖ୍ରୀଷ୍ଟିଆନ, ଜମି ନାହିଁ, ବାଡ଼ି ନାହିଁ, ତାକୁ ଜମି ଦିଅ, ଘର ଖଣ୍ଡେ ଖଣ୍ଡେ କରିଦିଅ ଗରିବ ଲୋକଙ୍କୁ, ପିଇବା ପାଣି ଟିକେ ଦିଅ, ଇଲେକ୍ଟ୍ରିକ ଦିଅ। ତା ଏଇଟା ଗୋଟେ ବଡ ପୁଣ୍ୟ କାମ ହବ। ଆଜି ଅଛ, କାଲି ନଥବ, କିନ୍ତୁ ଏ କାର୍ଯ୍ୟ ଯେମିତି ଜଲ୍ଦି ଗରିବ ଲୋକମାନେ ପାଇବେ ବ୍ୟବସ୍ଥା କର। ଦ୍ୱିତୀୟ, ଆଦିବାସୀ ମାନେ ଜଙ୍ଗଲରେ ଜନ୍ମ, ଜଙ୍ଗଲରେ ତାଙ୍କ ଗାଁ, ଏଇ ଚନ୍ଦକା ଏରିଆରେ ତାଙ୍କୁ ଏପର୍ଯ୍ୟନ୍ତ ପଟ୍ଟା ମିଳିନି ଜଙ୍ଗଲ ଜମି ବୋଲି।